4 ଜଣ ଅଭିଯୁକ୍ତ ଗିରଫ ସହ 40 କ୍ଵିଣ୍ଟାଲ ମହୁଲ ଓ 2ଟି ପିକଅପ୍ ଭ୍ୟାନ୍ ଜବତ। ରାୟଗଡ଼ା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଯାଞ୍ଚ କଡ଼ାକଡ଼ି କରାଯାଉଥିବା ବେଳେ ଗତକାଲି ରାତିରେ ରାୟଗଡ଼ା ଅବକାରୀ ବିଭାଗର ଏକ ଟିମ୍ ଯାଞ୍ଚ କରିବା ସମୟରେ ଚାନ୍ଦିଲି ଥାନା ଅନ୍ତର୍ଗତ ଭେଜା ଗ୍ରାମ ନିକଟରେ 2ଟି ପିକଅପ୍ ଭ୍ୟାନ୍ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ଦେଖି ଅବକାରୀ ବିଭାଗ ସନ୍ଦେହ କରି ଗାଡ଼ିଟିକୁ ଅଟକାଇଥିଲେ। ଉକ୍ତ ଗାଡ଼ିରେ 40 କ୍ଵିଣ୍ଟାଲ ମହୁଲି କଳାହାଣ୍ଡି ଅଭିମୁଖେ ଯାଉଥିଲା। ଗାଡ଼ିଟି କଲ୍ୟାଣୀ ସିଂହପୁର ବ୍ଲକରୁ କଳାହାଣ୍ଡି ଅଭିମୁଖେ ଯାଉଥିବା ଜଣାପଡ଼ିଛି। ପିକଅପ୍ ଭ୍ୟାନ୍ ଚାଳକଙ୍କୁ ପଚରା ଉଚରା କରିବାରୁ 40 କ୍ଵିଣ୍ଟାଲ ମହୁଲ ଓ 2 ପିକଅପ୍ ଭ୍ୟାନ୍ ଜବତ ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଉକ୍ତ 40 କ୍ଵିଣ୍ଟାଲ ମହୁଲ ଦର ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଥିବ ବୋଲି ସୂଚନା ମିଳିଛି। ଯାଞ୍ଚ ସମୟରେ ନିୟୋଜିତ ଥିବା ଅଧିକାରୀମାନେ ହେଲେ ଅବକାରୀ ବିଭାଗର ଓଆଇସି ସତ୍ୟନାରାୟଣ ଦାସ, ଏଏସ୍ଆଇ ରାଶି ନାୟକ, ସଂଗ୍ରାମ ପ୍ରଧାନ, ପାଲକା ଆପେୟା, ଜି ଧର୍ମା ରାଓ, ଅମର ଦଳାଇ ଓ ଅନ୍ୟ ପ୍ରମୁଖ କର୍ମଚାରୀ ଉପସ୍ଥିତ ରହିଥିଲେ।
ସାର୍, ଆଜି 2024 ଇଲେକ୍ସନକୁ ଆଖି ଆଗରେ ରଖି ସାର୍, ଆମେ ମୋର ଏକ୍ସାଇଜ୍ ସଦର, ଓଆଇସି ଏବଂ ରେଞ୍ଜ ଷ୍ଟାଫ୍ ସମସ୍ତେ ପେଟ୍ରୋଲିଂ କରୁଥିବା ସମୟ କେସିଂପୁର, ଜେକେପୁରରୁ କେସିଂପୁର ରାସ୍ତା ଉପରେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହଜନକରେ ଅବସ୍ଥାରେ ଆସୁଥିବା ସମୟରେ ଗୋଟେ ପିକଅପ୍ ଭ୍ୟାନ୍କୁ ଆମେ ଅଟକାଇଲୁ। ପିକଅପ୍ ଭ୍ୟାନ୍କୁ ଅଟକାଇବାରେ, ତାକୁ ଅଟକାଇ ପଚରା ଉଚରା କରିବାର ତା ପଛେ ପଛେ ଆଉ ଗୋଟେ ପିକଅପ୍ ଭ୍ୟାନ୍ ଆସୁଥିଲା। ତାକୁ ମଧ୍ୟ ସନ୍ଦେହରେ ଅଟକାଇ ପଚରା ଉଚରା କରିବାରେ ଦେଖିଲୁ ଯେ ତା ଗାଡ଼ିରେ ମହୁଲ ଲୋଡ଼ ଅଛି। କୁ ପଚାରିବାରୁ ସେ କେସିଂପୁର ଏରିଆରେ ସଂଗ୍ରହ କରି ସୁଦୂର କଳାହାଣ୍ଡି ଜିଲ୍ଲା ସାବସିଲେଟ ଏରିଆକୁ ସେ ମହୁଲଟା ଯାଉଥିଲା। ଆଉ ସେ ଭିତରେ ଗାଡ଼ିରେ ଜଣେ ଡ୍ରାଇଭ୍ କରୁଥିଲା, ଆଉ ଜଣେ ବସିଥିଲା ଗୋଟେ ଗାଡ଼ିରେ। ଆଉ ଗୋଟେ ଗାଡ଼ିରେ ମଧ୍ୟ ସେମିତି ଆଉ ଜଣେ ବସିକିରି ଆଉ ଜଣେ ଡ୍ରାଇଭ୍ କରୁଥିଲା। ଏମିତି ଚାରି ଜଣ ମୁଦଲା ଅଛନ୍ତି।
ଆଚ୍ଛା।
ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଭିତରେ ହେବ। ଗୋଟେ ଗାଡ଼ିରେ ଅଛି ସାର୍ 20 କ୍ଵିଣ୍ଟାଲ, ଆଉ ଗୋଟେ ଗାଡ଼ିରେ ମଧ୍ୟ 20 କ୍ଵିଣ୍ଟାଲ ଅଛି ଗାଡ଼ିରେ।
ରୁଦ୍ରପ୍ରସାଦ ସାହ, ତୁର୍କେଲ। ଆମେ ଆଇଥିଲୁ ପିଆଜ ଆଣିକି ଏପଟେ ବିକିଲୁ, ଆଉ ତାପରେ ମହୁଲ ଚାଷୀମାନଙ୍କଠୁ ଟିକେ ଟିକେ ଠୁଲେଇକି କିଣିଥିଲୁ।
କେତେ କେଜି ମହୁଲ ଥିବ?
ଏଇଟା ଥିବ 15 କ୍ଵିଣ୍ଟାଲ ଖଣ୍ଡେ ଥିବ।
ତାର ଆନୁମାନିକ ମୂଲ୍ୟ କେତେ?
ଆନୁମାନିକ ମୂଲ୍ୟଟା ଥିବ 45,000 ଖଣ୍ଡେ ଥିବ।
କୋଉଠିକି ଯାଉଛ ଧରିକି ଏଇଟା?
ଏଇଟା ଯାଉଥିଲୁ ଆମର ସେ କଳାହାଣ୍ଡି ଯାଉଥିଲୁ।
କଳାହାଣ୍ଡି କେଉଁ ପାଖକୁ, କେଉଁ ଗାଁ?
ସାବସିଲେଟ।
ନାଁ କ'ଣ?
ସାବସିଲେଟ।
ଏଇଟା କେଉଁଠୁ କିଣିଲେ ଏଇଟା?
ଏଇଟା ଚାଷୀମାନଙ୍କରୁ ସିଂପୁର ଏରିଆରୁ କିଣିଥିଲୁ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।